ନମସ୍କାର, ଉତ୍କଳ ଏକ୍ସପ୍ରେସକୁ ସ୍ୱାଗତ କରୁଛି ମୁଁ ରୁକ୍ମିଣୀ। ନୂଆପଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଦୁର୍ଘଟଣାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 6 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। କୁରୁମକୁରିଠାରେ ବୋଲେରୋକୁ ବସ୍ ଧକ୍କା ଦେବାରୁ ଏହି ଦୁର୍ଘଟଣା ଘଟିଛି। ମୃତକଙ୍କ ମଧ୍ୟରେ ବୋଲେରୋ ଡ୍ରାଇଭର ଏବଂ ଜଣେ ମହିଳା ଥିବା ସୂଚନା ରହୁଛି। ମୃତାହତମାନେ ଘୋଟସର ଗାଁର ହୋଇଥିବା ସୂଚନା ରହୁଛି। ସୁନ୍ଦରଗଡ଼ ଜିଲ୍ଲାରେ ବଜ୍ରପାତ ଘଟି ଦୁଇ କଏଦୀଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଅଭିରାମ ସୋରେଙ୍ଗ ଏବଂ ମନୋଜ ବାଗଲେ। ଜେଲ୍ ପରିସରରେ କାମ କରୁଥିବା ସମୟରେ ଏମାନେ ବଜ୍ରପାତର ଶିକାର ହୋଇଛନ୍ତି। କିଛିଦିନ ହେବ ରାଜ୍ୟରେ ବଜ୍ରପାତ ଜନିତ ମୃତ୍ୟୁ ସଂଖ୍ୟା ବଢ଼ି ଚାଲିଛି। ଚଳିତ ବର୍ଷ ଶତାଧିକ ଲୋକ ବଜ୍ରାଘାତରେ ପ୍ରାଣ ହରାଇଲେଣି। ହରତାଲ ନାଁରେ ହଙ୍ଗାମା ଅଭିଯୋଗରେ ଆଜି ବ୍ରହ୍ମପୁର ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିଜେପି ଯୁବ ମୋର୍ଚ୍ଚାର ଧାରଣା। ଗତକାଲି ବିଜେଡି ପକ୍ଷରୁ କରାଯାଇଥିବା ହରତାଲରେ ଭୁବନେଶ୍ୱରରେ ଗୁଣ୍ଡାରାଜ ହୋଇଥିବା ଅଭିଯୋଗ କରିଛି ବିଜେପି। ସେହିପରି ଅନଶନରେ ବସିଥିବା ବିଜେପି କର୍ମୀ ଏବଂ ନେତାଙ୍କ ଉପରେ ଆକ୍ରମଣ ଘଟଣାକୁ ଦଳ ବିରୋଧ କରିଛି।
ଭାରତୀୟ ଜନତା ଯୁବ ମୋର୍ଚ୍ଚା ସାରା ଓଡ଼ିଶାରେ ଆଜି ଏସ୍ପି ଅଫିସ ସାମ୍ନାରେ ବିକ୍ଷୋଭ କରିଛି। ବିକ୍ଷୋଭର କାରଣ ରହିଛି ଯେଉଁ ପ୍ରକାର କାଲି ହଡ଼ତାଲ ଓ ଷ୍ଟ୍ରାଇକ୍ ନାଁରେ ଯେଉଁ ବିଡିଜିର ଗୁଣ୍ଡାରାଜ ସାରା ଓଡ଼ିଶାରେ ଆମକୁ ଦେଖିବାକୁ ମିଳିଥିଲା, ମହିଳାମାନଙ୍କୁ ଅସମ୍ମାନ କରାଯାଇଥିଲା।
ବିଜେଡିର ହରତାଲ ବେଳେ ହିଂସାକାଣ୍ଡ ଘଟଣାର ପ୍ରତିବାଦ କରିଛି ବିଜେପି। କନ୍ଧମାଳ ଜିଲ୍ଲା ବିଜେପି ନେତା ଏବଂ କର୍ମୀମାନେ ଏସ୍ପିଙ୍କ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ବିଜେପି ନେତାମାନେ ଅଫିସକୁ ଧସେଇ ପଶିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଥିଲେ। ଶେଷରେ ଏସ୍ପିଙ୍କୁ ବିଜେପିର ଏକ ପ୍ରତିନିଧି ଦଳ ଭେଟି ନିରପେକ୍ଷ ତଦନ୍ତ ଦାବି କରିଥିଲେ। ନୂଆପଡ଼ା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ମଧ୍ୟ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିସହିତ ହିଂସାରେ ସମ୍ପୃକ୍ତ ବିଜେଡି କର୍ମୀଙ୍କୁ ଗିରଫ ଦାବିରେ ଏସ୍ପିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଶେଷରେ ଏସ୍ପି ଅଫିସ ଆଗରେ ମୁଖ୍ୟମନ୍ତ୍ରୀଙ୍କ କୁଶପୁତ୍ତଳିକା ଦାହ କରିଥିଲେ ବିଜେପି କର୍ମୀ। ବରଗଡ଼ରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚାର ସଭାପତି ପ୍ରୀତିଶ ବହିଦାରଙ୍କ ନେତୃତ୍ୱରେ କର୍ମୀମାନେ ଏସ୍ପିଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ।
କାଲି ଯେନ୍ ଗୋଟେ ଆପଣମାନେ ଦେଖିଲେ କି ଗୋଟେ ଆମର ଆନ୍ଦୋଳନର ନାଁରେ ଯେନ୍ ପ୍ରକାର ବିଜେଡ଼ି ବାଲେ ଅରାଜକତା କଲେ ଆଉ ଗୁଣ୍ଡାଗର୍ଦି କଲେ, ତାର ବିରୁଦ୍ଧରେ ଯୁବ ମୋର୍ଚ୍ଚା ଏସ୍ପି ଅଫିସକେ ଘେରାଉ କରିଛି। ଆମେ ଏଠାନେ ଆଜି ନବୀନ ପଟ୍ଟନାୟକର ପୁତଲା ଜଣାନୁ, ଆଉ ଏଠାନେ ଆମେ ଆଉ ଗୋଟେ ଜଣାବାର ଲାଗି ଚାହିଁଲୁ, ଏସ୍ପି ଅଫିସକେ ଏଥିର୍ଲାଗି ଆସିଥିଲୁ କି ଯେନ୍ ପ୍ରକାର ପୁଲିସ ପ୍ରଶାସନ ନିର୍ବଦଷ୍ଟା ସାଜିଛେ ଆଉ ବିଜେଡ଼ିର ଗୋଟେ କର୍ମୀ ହିସାବରେ ଯେନ୍ ପ୍ରକାର ସପୋର୍ଟ କରୁଛେ ପୁଲିସ ଆମର ବିଜେଡ଼ି ସରକାରକେ ତାଙ୍କର, ସେ ହିସାବରେ ବିରୋଧ କରବା ଲାଗି ଆସିଛୁ।
କେନ୍ଦୁଝରରେ ମଧ୍ୟ ବିଜେପି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ହରତାଲ ସମୟରେ ବିଜେଡି ହିଂସା ଘଟଣାର ପ୍ରତିବାଦରେ ଜିଲ୍ଲା ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଏଥିରେ ଜିଲ୍ଲାର ଶତାଧିକ ନେତା ଏବଂ କର୍ମୀ ସାମିଲ ହୋଇଥିଲେ। ସେହିପରି ଗଜପତି ଜିଲ୍ଲା ବିଜେପି ପକ୍ଷରୁ ମଧ୍ୟ ଏସ୍ପି ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ରାୟଗଡ଼ା ଜିଲ୍ଲା ଯୁବ ବିଜେପି ପକ୍ଷରୁ ଏସ୍ପି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଗତକାଲି ତୈଳଦର ବୃଦ୍ଧି ପ୍ରତିବାଦରେ ବିଜେଡିର ହରତାଲକୁ ବିଜେପି ନାପସନ୍ଦ କରିଛି। ଏହା ହରତାଲ ନୁହେଁ ବରଂ ଗୁଣ୍ଡାରାଜ ବୋଲି ଅଭିଯୋଗ କରିଛି ବିଜେପି। ହରତାଲ ଯୋଗୁଁ ଜଣେ ଗର୍ଭବତୀ ମହିଳା ଆମ୍ବୁଲାନ୍ସ ନ ପାଇ ଅଟୋରେ ପ୍ରସବ କଲେ ବୋଲି ଅଭିଯୋଗ କରିଛି ଦଳ। ବିଜେଡି କର୍ମୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନ ଗଲେ ଆଗାମୀ ଦିନରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି ଚେତାବନୀ ଦିଆଯାଇଛି। ବିଜେଡି ପକ୍ଷରୁ ଗତକାଲି କରାଯାଇଥିବା ହରତାଲକୁ ବିଜେପିର ବିରୋଧ। ପୁରୀରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଏସ୍ପିଙ୍କ କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଏଥିସହିତ ହରତାଲ ନେଇ ପୋଲିସ କମିଶନରଙ୍କ ମନ୍ତବ୍ୟକୁ ଦଳ ବିରୋଧ କରିଛି। ଏହି ବିକ୍ଷୋଭ ସମାବେଶରେ ବିଜେପି ରାଷ୍ଟ୍ରୀୟ ଯୁବ ମୋର୍ଚ୍ଚାର ରାଷ୍ଟ୍ରୀୟ ଉପସଭାପତି ଠାକୁର ରଞ୍ଜିତ ଦାସ ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରେ ଅଙ୍ଗନବାଡି କର୍ମୀଙ୍କ ଆନ୍ଦୋଳନ। ଅଙ୍ଗନବାଡି କର୍ମୀଙ୍କୁ ସରକାରୀ ମାନ୍ୟତା, ମାସିକ 18,000 ଟଙ୍କା ଏବଂ ହେଲ୍ପରଙ୍କୁ ମାସିକ 10,000 ଟଙ୍କା ଦାବିରେ ସିଡିପିଓ ଅଫିସ ଆଗରେ ଧାରଣା ଦିଆଯାଇଛି। ଫଳରେ ଅଙ୍ଗନବାଡି କେନ୍ଦ୍ର ସମ୍ପୂର୍ଣ୍ଣ ଅଚଳ ହୋଇପଡ଼ିଛି। ତେବେ ସମସ୍ୟାର ସମାଧାନ ନ ହେବା ଯାଏଁ ଆନ୍ଦୋଳନ ଜାରି ରଖିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ନିର୍ବାଚନକୁ ନେଇ କୋରାପୁଟ ସରକାରୀ ମହାବିଦ୍ୟାଳୟରେ ଉତ୍ତେଜନା। ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା ଘୋଷଣା ପରେ କଲେଜରେ ଅଶାନ୍ତି ଦେଖାଦେଇଥିଲା। ଛାତ୍ର ସଂସଦ ସଭାପତି ପଦବୀ ପାଇଁ 5 ଜଣ ଛାତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ। କିନ୍ତୁ ଲଳିତ ମୋହନ ନାୟକଙ୍କ ଉପସ୍ଥାନ କମ୍ ଥିବାରୁ ତାଙ୍କ ପ୍ରାର୍ଥୀପତ୍ର ନାକଚ କରାଯାଇଥିଲା। ତେବେ ଲଳିତ ମୋହନଙ୍କ ଉପସ୍ଥାନ ଉଦ୍ଦେଶ୍ୟମୂଳକ ଭାବେ କମାଯାଇଥିବା ଅଭିଯୋଗ କରି କିଛି ଛାତ୍ର ମହାବିଦ୍ୟାଳୟ ଫାଟକରେ ତାଲା ପକାଇଥିଲେ। ପରେ କଲେଜ କର୍ତ୍ତୃପକ୍ଷ ବୁଝାସୁଝା କରିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା।
ମୁଁ ଏ ବର୍ଷ ଆମର କୋରାପୁଟ ଗଭର୍ଣ୍ଣମେଣ୍ଟ କଲେଜରେ ପ୍ରେସିଡେଣ୍ଟ ପଦରେ କଣ୍ଟେଷ୍ଟ କରିଥିଲି, ମାନେ ଫର୍ମ ପକାଇଥିଲି। କିନ୍ତୁ ଆମର ସାର୍ମାନେ ମୋର ପର୍ସନାଲି ଇଣ୍ଟେନ୍ସନାଲି ମୋର ନମିନେସନ୍ କାଟିଛନ୍ତି ଆଉ ମୋ ନାଁଟା ଆଉଟ୍ କରିନାହାନ୍ତି। ଆମେ ଯେତେବେଳେ ଯାଇକି କଲେଜରେ ପ୍ରିନ୍ସିପାଲଙ୍କୁ ଏଇ ରିଜନଟା ମାଗିଲୁ ନା କ'ଣ ନା ତୁମର ହେଉଛି ଆଟେଣ୍ଡାନ୍ସରେ କଟିଛ, ଯେତେବେଳେ ଆମେ ଯେତେବେଳେ ମୋର ଆଟେଣ୍ଡାନ୍ସ ସିଟ୍ଟା ଦେଖାନ୍ତୁ, ମୁଁ ତ କ୍ଲାସ୍ କରିଛି, କି ପାଇଁ ଦେଖାଉନାହାନ୍ତି?
ଜଣେ କ୍ୟାଣ୍ଡିଡେଟ୍ ଇଲେକ୍ସନରେ ପ୍ରେସିଡେଣ୍ଟ ପୋଷ୍ଟ ପାଇଁ କଣ୍ଟେଷ୍ଟ କରିଥିଲା, ନୋମିନେସନ୍ ଫାଇଲରେ ତାର ଡିସ୍କ୍ୱାଲିଫାଏଡ଼ ହେଇଗଲା ଆଟେଣ୍ଡାନ୍ସ ସର୍ଟେଜ୍ ପାଇଁ। ମାତ୍ର 61% ଆଟେଣ୍ଡାନ୍ସ ଅଛି, କିନ୍ତୁ ସେ କମ୍ପ୍ଲେନ୍ ଦେଉଛି ଯେ ତାର ଆଟେଣ୍ଡାନ୍ସ ରେଜିଷ୍ଟର ଦେଖାଯାଉ ବୋଲି। ଆମେ ବୁଝେଇ ଦେଇଛୁ ପିଲାମାନଙ୍କୁ, ସେମାନେ ଯାଇଛନ୍ତି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ତହସିଲରେ କୌଣସି କାର୍ଯ୍ୟ ହୋଇନଥିବା ସହିତ ଦୁର୍ନୀତି ଅଭିଯୋଗ କରି ବଙ୍ଗୋମୁଣ୍ଡା ଓକିଲ ସଂଘ ପକ୍ଷରୁ ଆନ୍ଦୋଳନ। ଏନେଇ ତହସିଲ କାର୍ଯ୍ୟାଳୟ ଘେରାଉ କରିବା ସହିତ ବିକ୍ଷୋଭ କରିଥିଲେ ଆନ୍ଦୋଳନକାରୀମାନେ। ଦୀର୍ଘ ସମୟ ପର୍ଯ୍ୟନ୍ତ ଆନ୍ଦୋଳନକାରୀମାନେ ଗେଟ୍ରେ ତାଲା ପକାଇଥିଲେ। 5 ଦଫା ଦାବି ନେଇ ବଲାଙ୍ଗୀର ପ୍ରାଥମିକ କୃଷି ସମବାୟ କର୍ମଚାରୀ ସଂଘ ପକ୍ଷରୁ ଆନ୍ଦୋଳନ। ଏନେଇ ସମବାୟ ସମିତି ଉପନିବନ୍ଧକଙ୍କ କାର୍ଯ୍ୟାଳୟ ଆଗରେ କର୍ମୀମାନେ ବିକ୍ଷୋଭ କରିଥିଲେ। ସମସ୍ତ ପ୍ରାଥମିକ ସମବାୟ ସମିତି ଏବଂ ଲ୍ୟାମ୍ପସ୍ ଗୁଡ଼ିକର କର୍ମଚାରୀମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ, ସମିତି ନିର୍ବାଚିତ ପ୍ରତିନିଧିମାନଙ୍କୁ ଭତ୍ତା ପ୍ରଦାନ, ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ସମସ୍ତ ସୁବିଧା ପ୍ରଦାନ ଆଦି ଦାବି ରଖିଛନ୍ତି ଆନ୍ଦୋଳନକାରୀମାନେ।
ସେ ଷ୍ଟ୍ରାଇକ୍ରେ ଆମର 5 ଦଫା ଦାବି ଅଛି। ସେଥିରେ ଆମର ଚାହୁଁଛୁ ଯେ ଆମେ ଯଦି ବି ଲୋକଙ୍କ ପାଇଁ କୃଷି ଋଣ, ସାର, ବିହନ, କୀଟନାଶକ ଔଷଧ, କୃଷି ଯନ୍ତ୍ରପାତି ଇତ୍ୟାଦି ଯୋଗାଇ ଦେଉଛୁ ଏବଂ ସେବା ସବୁ କରୁଛୁ, ତେବେ ମଧ୍ୟ ଆମେ ଆମର ଦରମା ମୁଠା ମଧ୍ୟ ପାଇପାରୁନୁ ମାସ ମାସ ଧରିକିରି। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏ ଦାବି ପୂରଣ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ ଚାଲୁ ରହିବ, ସବୁ ସୋସାଇଟି ମାନଙ୍କରେ ତାଲା ଝୁଲିବ।
ବଲାଙ୍ଗୀର ମିଶନ ଫିଲ୍ଡଠାରେ ବଲାଙ୍ଗୀର, କଳାହାଣ୍ଡି, ସୋନପୁର ଏବଂ ବରଗଡ଼ ଜିଲ୍ଲାର ଆଶାକର୍ମୀମାନଙ୍କୁ ନେଇ ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଛି। 3 ଦଫା ଦାବି ନେଇ ଆଗାମୀ ଦିନରେ ଆନ୍ଦୋଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସାନିକେତାରେ ମୋବାଇଲ ଟାୱାର ନିର୍ମାଣ ଦାବି। ଏନେଇ ସାନିକେତା ପଞ୍ଚାୟତ ଦେଇ ଯାଇଥିବା 59ତମ ଜାତୀୟ ରାଜପଥ ଅବରୋଧ କରିଥିଲେ ଗ୍ରାମବାସୀ। ଫଳରେ ସେହି ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ସାନିକେତାରେ ମୋବାଇଲ ଟାୱାର ନିର୍ମାଣ ନିମନ୍ତେ ବହୁବାର ଅଭିଯୋଗ ପରେ ମଧ୍ୟ କୌଣସି ଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ରାସ୍ତା ଅବରୋଧ କରିଥିବା କହିଛନ୍ତି। ଆଶ୍ରମରେ ଅନାଥ ପିଲାଙ୍କ ସହିତ ଜନ୍ମଦିନ ପାଳିଲେ ଅଭିନେତା ଆକାଶ ଦାସ ନାୟକ। ଗତ ରବିବାର ଜୀବନଜ୍ୟୋତି ଆଶ୍ରମରେ ରହୁଥିବା ଅନାଥ ପିଲାମାନଙ୍କ ସହିତ ସେ ଜନ୍ମଦିନ ପାଳିଛନ୍ତି। ସମାଜସେବାରେ ଆଗ୍ରହ ରଖୁଥିବା ଆକାଶ ନିଜ ସାଥିରେ ଆଶ୍ରମର 200 ପିଲାଙ୍କୁ ମ୍ୟୁଜିୟମ ଏବଂ ପ୍ଲାନେଟୋରିୟମ ବୁଲାଇବାକୁ ନେଇଥିଲେ। ଏଥିସହିତ ଛୋଟ ଛୋଟ ପିଲାଙ୍କୁ ଡ୍ରେସ୍ ଏବଂ ଚକୋଲେଟ୍ ମଧ୍ୟ ସେ ବାଣ୍ଟିଥିଲେ। ଏହି କାର୍ଯ୍ୟକ୍ରମରେ ଆକାଶଙ୍କ ସହିତ ପତ୍ନୀ ଏବଂ ପରିବାର ଲୋକେ ମଧ୍ୟ ସାମିଲ ହୋଇଥିଲେ।
ଯଦି ଆମ ଜୀବନର କିଛି ମୂଲ୍ୟବାନ ସମୟ ଆମେ ଅନ୍ୟମାନଙ୍କର ଖୁସି ପାଇଁ କଟାଇ ପାରିବା ବା ଅନ୍ୟର ମୁହଁରେ ଟିକେ ହସ ପାଇଁ ଦେଇପାରିବା, ତାହେଲେ ଆମର ଜୀବନ ସାର୍ଥକ ହେବ। ନିଜର ଫ୍ୟାମିଲିଙ୍କ ସହିତ ତ ସବୁଦିନ ସମୟ କଟାଏ, କିନ୍ତୁ ମୋର ଜନ୍ମଦିନ ଏବଂ ଅନ୍ୟ ସ୍ପେଶାଲ ଅକେଜନ୍ ମୁଁ ସେମାନଙ୍କ ସହିତ କଟାଏ ଯେଉଁମାନେ ସମାଜରେ ମୁଖ୍ୟ ସ୍ରୋତରେ ନାହାନ୍ତି।
ମେଡିକାଲରେ ବିଭିନ୍ନ ୱାର୍ଡର ପାଇଖାନା ଏବଂ ଡ୍ରେନ୍ ପାଣି ବାହାରେ ରୋଗୀ, ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ। ଅଭିଯୋଗ ଅନୁସାରେ ମେଡିକାଲର ମେଡିସିନ ୱାର୍ଡରେ ରୋଗୀମାନେ ଶୋଇଥିବା ସମୟରେ ହଠାତ୍ ୱାର୍ଡ ଭିତରକୁ ଡ୍ରେନ୍ ପାଣି ଏବଂ ପାଇଖାନା ପାଣି ଆସିଥିଲା। ଏନେଇ ରୋଗୀମାନେ ମେଡିକାଲ କର୍ମଚାରୀଙ୍କୁ ଜଣାଇଥିଲେ, ତେବେ କେହି ଶୁଣିନଥିଲେ। ଫଳରେ ରାତି ତମାମ ରୋଗୀମାନେ ମେଡିକାଲ ବାହାରେ ରହିଥିବା ଅଭିଯୋଗ ହୋଇଛି। ପରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ସିଡିଏମ୍ଓ ପହଞ୍ଚି ନାମକୁ ମାତ୍ର ସଫେଇ କରିଥିଲେ।
କାଲି ଦିନ 4ଟା ପାଖରୁ ଆମ ଟାଙ୍କିଟା ଫାଟି ଯାଇଛି। ଫାଟିଲା ପାଣିଟା ଭିତରକୁ ଆସୁଛି। ଏଠି ଆହୁରି 4-5ଟା ପେସେଣ୍ଟ ଥିଲେ। ଆସିଲା ପରେ ସେ ହାଲକା ହାଲକା ଉଦା ହେଇକି ପଳେଇଗଲେ ଅଲଗା ରୁମ୍କୁ। କାଲି ଜଣାଇଲା ପରେ 2 ଜଣ ମ୍ୟାଡ଼ାମ୍ ଆସିଲେ, ଏଠି ବାଲି ସିମେଣ୍ଟ ଥୋଇ ଦେଇ ପଳେଇଗଲେ, କିନ୍ତୁ କିଛି ଷ୍ଟେପ୍ ନେଲେନି ଭଲସେ କିଛି।
ମାନେ ସେ ହସ୍ପିଟାଲର ଦୁନିଆ ଅପରିଷ୍କାର ଅପରିଷ୍କାର ଇଏ ଅଛି। ଆଉ ରୋଗୀ ଯଦି ରହୁଛି, ରୋଗୀ ଆହୁରି ସିରିୟସ୍ ହେଇଯାଉଛି। ଅପରିଷ୍କାର ପୁରା ଚାରିପଟେ ପୁରା ଅପରିଷ୍କାର ଅଛନ୍ତି।
ପାଖାପାଖି ମାସକୁ ଆମେ ମୋର୍ ଦେନ୍ 2 ଲାକ୍ସ ଦେଉଛୁ। ଏଇଟା ସଫେଇ ତ ଭଲ ଭାବରେ ହେଉନି। ତା ନାଁରେ ଆମେ 2-3 ଥର ଲେଖିକି ବି କଲେକ୍ଟରଙ୍କୁ ଜଣେଇଛୁ। ଆମର ଟେଣ୍ଡର ପ୍ରୋସେସ୍ ଯେଉଁଟା ବାହାରିଥିଲା, ଫାଇନାଲ୍ ହେବାର ଥିଲା 5/9ରେ, ସେ ଗୋଟେ କୋର୍ଟରୁ ଆମକୁ ଅର୍ଡ଼ର ଆଣିକି ତାକୁ ଷ୍ଟେ କରାଇ ଦେଇଛି।
ରାଉରକେଲା ବିଜୁ ପଟ୍ଟନାୟକ ହକି ଷ୍ଟାଡିୟମରେ ଆରମ୍ଭ ହୋଇଛି ଗ୍ରାମୀଣ ହକି ପ୍ରତିଯୋଗିତା। ଆରଏସ୍ପି ପକ୍ଷରୁ ଆୟୋଜିତ ହୋଇଥିବା ଏହି ପ୍ରତିଯୋଗିତାରେ ସୁନ୍ଦରଗଡ଼ ଜିଲ୍ଲାର 90ଟି ପୁରୁଷ ଏବଂ 10ଟି ମହିଳା ହକି ଦଳ ଭାଗ ନେବେ। ଏହି ପ୍ରତିଯୋଗିତା ଅକ୍ଟୋବର 10 ତାରିଖ ପର୍ଯ୍ୟନ୍ତ ଚାଲିବ। ଆରଏସ୍ପି ମୁଖ୍ୟ ନିର୍ବାହୀ ନିର୍ଦ୍ଦେଶକ ପିକେ ପ୍ରଧାନ ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଛତିଶଗଡ଼ରୁ ବେଆଇନ କଫ୍ ସିରପ୍ ଚାଲାଣ ଅଭିଯୋଗରେ ସମ୍ବଲପୁର ଅଇଁଠାପାଲି ଥାନା ପୋଲିସ ଆଜି ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି। ତା ନାଁ ଅଶୋକ ଅଗ୍ରୱାଲ। ତା ନିକଟରୁ ପୋଲିସ 1000 କଫ୍ ସିରପ୍ ଜବତ କରିଛି। ଏନେଇ ଅଭିଯୁକ୍ତଙ୍କ ବିରୋଧରେ ଏନ୍ଡିପିଏସ୍ରେ ମାମଲା ରୁଜୁ କରାଯାଇଛି। କିଛିଦିନ ତଳେ ଛତିଶଗଡ଼ରୁ ଭୁବନେଶ୍ୱରକୁ 5000 କଫ୍ ସିରପ୍ ଚାଲାଣ ହେଉଥିବା ବେଳେ ପୋଲିସ ଜବତ କରିଥିଲା। ତଦନ୍ତରେ ପୋଲିସ ମୁଖ୍ୟ ଅଭିଯୁକ୍ତ ଅଶୋକ ଅଗ୍ରୱାଲ ବିଷୟରେ ଜାଣିପାରିଥିଲା। ଏହାପରେ ଛତିଶଗଡ଼ ରାୟଗଡ଼ ଜିଲ୍ଲା ଖରସିଆରେ ଥିବା ତାଙ୍କ ଦୋକାନ ଉପରେ ଚଢ଼ଉ କରିଥିଲା। ପରେ ଛତିଶଗଡ଼ରୁ ସମ୍ବଲପୁର ଆଣିଥିଲା।
ଆଉ ଯିଏ ମାଷ୍ଟର ମାଇଣ୍ଡ ଯିଏ ଅଛନ୍ତି ଅଶୋକ କୁମାର ଅଗ୍ରୱାଲ, ତାଙ୍କୁ ସେଇ 21C ଆଉ 29 NDPS ଆକ୍ଟରେ ସିଏ ଆରେଷ୍ଟ କରିଛୁ। ତାଙ୍କ କହିବା କଥା ହେଲା ସେ ବିନା ବିଲ୍ରେ ଏଇ ଯେଉଁ ଚୋରାରେ ଏସବୁ ଜିନିଷ ଗୁଡ଼ା ଡିଲ୍ କରୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ପୁରୀ, ଭୁବନେଶ୍ୱର, ଅନ୍ୟାନ୍ୟ ଜାଗାକୁ ଚୋରାରେ ଟସେକ୍ ସପ୍ଲାଏ କରୁଛନ୍ତି।
ସୁବର୍ଣ୍ଣପୁରରେ ଧରାପଡ଼ିଲା ଗଞ୍ଜେଇ ଚୋରା ଚାଲାଣ। ବିନକା ବରପାଲି ରାସ୍ତାର ଶଙ୍କର ଟିକରା ଛକରେ ସନ୍ଦେହ ହେବାରୁ ଏକ ଗାଡ଼ିକୁ ଅଟକାଇଥିଲା ଅବକାରୀ ବିଭାଗ। ତଲାସି ପରେ ଗାଡ଼ିରୁ 2 ବସ୍ତା ଗଞ୍ଜେଇ ସହିତ ସ୍କର୍ପିଓ ଗାଡ଼ି ଜବତ କରିବା ସହିତ ଜଣକୁ ଗିରଫ ବି କରାଯାଇଛି। ତେବେ ଗଞ୍ଜେଇ ଚୋରା ଚାଲାଣ କରୁଥିବା ଯୁବକ ଜଣକ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ଏନେଇ ଏକ ମାମଲା ଦାୟର କରି ଅବକାରୀ ବିଭାଗ ପକ୍ଷରୁ ତଦନ୍ତ ଜାରି ରହିଛି।
ଆମେ ଏଇଟା ଶଙ୍କର ଟିକରା ପାଖରେ ଅବକାରୀ ପଇଁତଳା କାର୍ଯ୍ୟ କରୁଥିଲୁ। ବିନକାରୁ ରାମପୁରରୁ ବରପାଲି ରାସ୍ତାର ଶଙ୍କର ଟିକରା ପାଖର ଗାଡ଼ି ତଲାସି ବେଳେ ଇଏ ଜଣେ ଆସାମୀ ଫେରାର ମାରିଦେଲା ଗାଡ଼ି ଛାଡ଼ିଦେଇ। ତା ପଛଆଡ଼େ ଗୋଟେ ଲେଡ଼ିସ୍ 20 ଦୁଇଟା ବସ୍ତାର 10 10 କେଜି ଲେଖା 20 କେଜି ଗଞ୍ଜେଇ ଧରିଥିବାର ଅବସ୍ଥାରେ ତାକୁ ତଲାସି କଲାବେଳେ ବାହାରିଲା। ସେ ଗାଡ଼ି ଇଏ NDPS actor ଗଞ୍ଜେଇ ଚଲାଣ ଇଏ ତାର ଚାଲାଣ ଇଏର ଏଇଟା କେସ୍ ରୁଜୁ କନୁ, ମାମଲା ରୁଜୁ କନୁ।
ପ୍ରଥମ ଥର ପାଇଁ ସରକାରଙ୍କ ଟଙ୍କିକିଆ ଚାଉଳ ପାଇଲେ ପିଲିଝୋଲାର ବିପିଏଲ୍ ପରିବାର। କୋରାପୁଟ ଏବଂ ରାୟଗଡ଼ା ଜିଲ୍ଲା ସୀମାନ୍ତ ପାହାଡ଼ିଆ ଅଞ୍ଚଳର ପିଲିଝୋଲା ହେଉଛି ଏମିତି ଏକ ଗାଁ, ଯେଉଁଠି ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁର ନାଁ ଓଡ଼ିଶାର ମାନଚିତ୍ରରେ ନାହିଁ, ଯାହାଫଳରେ ଏହି ଗାଁ ଲୋକେ ସରକାରଙ୍କ ସବୁ ପ୍ରକାର ଯୋଜନାରୁ ବଞ୍ଚିତ ରହୁଥିଲେ। ତେବେ ସରକାରୀ ହସ୍ତକ୍ଷେପ ପରେ ଏବେ ଗାଁର 10ଟି ପରିବାରଙ୍କୁ ନାରାୟଣପାଟଣା ପଞ୍ଚାୟତରେ ସାମିଲ କରାଯାଇଛି। ପ୍ରଥମ ଥର ପାଇଁ ଚାଉଳ ମିଳିଥିବାରୁ ଖୁସି ଅଛନ୍ତି ପିରିଝୋଲା ବାସିନ୍ଦା।
ଖୁସି ଲାଗୁଛି ସାର୍।
ଖୁସି ଲାଗୁଛି?
ହଁ।
କଣ ପାଇଁ ଖୁସି ଲାଗୁଛି?
ଚାଉଳ ବାଣ୍ଟିଲେ ବୋଲି ସାର୍।
ଆଗରୁ କିଛି ମିଳୁନଥିଲା?
ଆଉ କିଛି ନାହାନ୍ତି ସାର୍। ଏ ପର୍ଯ୍ୟନ୍ତ କିରାସିନି ଚାଉଳ ଫାଉଳ ମିଳୁନଥିଲା।
ଯେଉଁ ପେରିଝୋଲା ଗାଁଟା ଦୀର୍ଘ ଦିନ ହେଲା କୌଣସି ବ୍ଲକରେ ମିଶି ନଥିଲା। ଆମର ପ୍ରଶାସନ ଜାଣିଲା ପରେ ସେ ପେରିଝୋଲା ଗାଁଟା ନୂତନ ଭାବରେ ଆମର ନାରାୟଣପାଟଣା ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ ହେଇଛି।
ହଁ, ଖୁସି ଲାଗୁଛି ସାର୍।
ଖୁସି ଲାଗୁଛି?
ହଁ।
କଣ ପାଇଁ ଖୁସି ଲାଗୁଛି?
ଚାଉଳ ବାଣ୍ଟିଲେ ବୋଲି ସାର୍।
ଆଗରୁ କିଛି ମିଳୁନଥିଲା?
ଆଉ କିଛି ନାହାନ୍ତି ସାର୍। ଏ ପର୍ଯ୍ୟନ୍ତ କିରାସିନି ଚାଉଳ ଫାଉଳ ମିଳୁନଥିଲା।
ଯେଉଁ ପେରିଝୋଲା ଗାଁଟା ଦୀର୍ଘ ଦିନ ହେଲା କୌଣସି ବ୍ଲକରେ ମିଶି ନଥିଲା। ଆମର ପ୍ରଶାସନ ଜାଣିଲା ପରେ ସେ ପେରିଝୋଲା ଗାଁଟା ନୂତନ ଭାବରେ ଆମର ନାରାୟଣପାଟଣା ଗ୍ରାମ ପଞ୍ଚାୟତରେ ଅନ୍ତର୍ଭୁକ୍ତ ହେଇଛି।
କୋରାପୁଟ ଓ ରାୟଗଡ଼ା ଜିଲ୍ଲାର ଦୁର୍ଗମ ପାହାଡ଼ିଆ ଅଞ୍ଚଳରେ ଥିବା ପିରିଜୋଲା ଗ୍ରାମର ଏହି 10ଟି ପରିବାର ଆଜି ପର୍ଯ୍ୟନ୍ତ ସେମାନଙ୍କର ଭୋଟ ଅଧିକାରକୁ ସାବ୍ୟସ୍ତ କରିନପାରିବା ସହ ସରକାରଙ୍କର କୌଣସି ଯୋଜନାରେ ବି ସାମିଲ ହୋଇପାରିନଥିଲେ। ବର୍ତ୍ତମାନ ସେମାନେ ନାରାୟଣପାଟଣା ପଞ୍ଚାୟତରେ ସାମିଲ ହୋଇ ସରକାରଙ୍କ ସେପ୍ଟେମ୍ବର ଓ ଅକ୍ଟୋବର ମାସର ଚାଉଳ ପାଇ ସେମାନେ ଖୁସି ବ୍ୟକ୍ତ କରିଛନ୍ତି। ଏଣିକି ସେମାନେ ନିଜର ଭୋଟ ଅଧିକାର ମଧ୍ୟ ସାବ୍ୟସ୍ତ କରିବାର ସୁଯୋଗ ପାଇପାରିବେ। କୋରାପୁଟ ଜିଲ୍ଲା ନାରାୟଣପାଟଣାରୁ ପି ଗୋବିନ୍ଦରାଜ ସୁବୁଦ୍ଧି, ଓଟିଭି।
ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ନବଗଠିତ ଗୋପ ନିମାପଡ଼ା ନିର୍ମାଣ ପରିଷଦର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏନେଇ ନିର୍ମାଣ ପରିଷଦର ପ୍ରତିଷ୍ଠାତା ତଥା ସଭାପତି ଦିଲୀପ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ମିଶ୍ରଣ ପର୍ବରେ ଗୋପ ନିମାପଡ଼ାର ଦୁଇଟି ପଞ୍ଚାୟତର ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ଏବଂ ବିଭିନ୍ନ ରାଜନୈତିକ ଦଳର 500ରୁ ଅଧିକ ଲୋକ ଯୋଗ ଦେଇଥିଲେ।
ନିମାପଡ଼ା କୋପ ନବନିର୍ମାଣ ପରିଷଦର ଏଇଟା ପ୍ରଥମ ମିଶ୍ରଣ ପର୍ବ। ଏ ମିଶ୍ରଣ ପର୍ବ ଜାରି ରହିବ। ପ୍ରତି 15 ଦିନ ଥରେ ଗୋଟେ ଲେଖା ମିଶ୍ରଣ ପର୍ବ ଆରମ୍ଭ ହେବ ଏବଂ ନୂତନ କର୍ମକର୍ତ୍ତାକୁ ଆମେ ଚୟନ କରିବୁ ଏବଂ ନବନିର୍ମାଣ ସଂଗଠନକୁ ଆଉ ସୁଦୃଢ଼ କରିବୁ।
ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗରିପାଲି ଅଞ୍ଚଳରେ ଚାଲିଥିବା ବେଆଇନ ମଦ କାରବାର ବନ୍ଦ ଦାବି। ଏନେଇ ମହିଳାମାନେ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଆଗାମୀ ଦିନରେ ଡୁଙ୍ଗରିପାଲି ଅଞ୍ଚଳରେ ଏହି ମଦ କାରବାର ବନ୍ଦ କରାନଗଲେ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦିଆଯାଇଛି। ଗଞ୍ଜାମ ଜିଲ୍ଲାରେ ପୁଣି ପୋଲିସ ଏନକାଉଣ୍ଟର। ଏଥର ପୋଲିସ ଗୁଳିର ଶିକାର ହୋଇଛି ବାଣପୁର କୁଖ୍ୟାତ ଅପରାଧୀ ଗଦାଧର ସ୍ୱାଇଁ। ଗତକାଲି ରମ୍ଭା ଥାନା ଅନ୍ତର୍ଗତ ପାଲୁର ଜଙ୍କସନ ବାଲିବଗଡ଼ା ଗାଁ ନିକଟରେ ଏହି ଏନକାଉଣ୍ଟର ହୋଇଛି। ଗଦାଧରର ଡାହାଣ ଗୋଡ଼ ଆଣ୍ଠୁରେ ଗୁଳି ବାଜିଛି ଏବଂ ତାକୁ ଚିକିତ୍ସା ପାଇଁ ପ୍ରଥମେ ଛତ୍ରପୁର ହସ୍ପିଟାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ତା ନିକଟରୁ ପିସ୍ତଲ ଏବଂ 3 ରାଉଣ୍ଡ ଗୁଳି ଏବଂ ଘଟଣାସ୍ଥଳରୁ ଗୋଟିଏ ମୋଟରସାଇକେଲ ଜବତ କରିଛି ପୋଲିସ। ଘଟଣାସ୍ଥଳରୁ ଆଉ ଜଣେ ସହଯୋଗୀ ଖସି ଯାଇଥିବା ସୂଚନା ରହୁଛି। 10 ତାରିଖ ସନ୍ଧ୍ୟାରେ ବାଣପୁରର ଜଣେ କଣ୍ଟ୍ରାକ୍ଟରକୁ ଗୁଳିମାଡ଼ ଏବଂ ଅନ୍ୟାନ୍ୟ 20ରୁ ଅଧିକ ଅପରାଧିକ ମାମଲାରେ ଗଦାଧର ସ୍ୱାଇଁର ସମ୍ପୃକ୍ତି ଥିବା ପୋଲିସ କହିଛି।
ତାକୁ ଧରିବା ପାଇଁ ଜଏଣ୍ଟଲି ଟିମ୍ ଚେଷ୍ଟା କଲା, ବଟ୍ ସେ ରାତିରେ ପୋଲିସ ସାଙ୍ଗରେ ତାର ମୁହାଁମୁହିଁ ହେଲା ଆଣ୍ଡ ପୋଲିସ ଉପରେ ସେ ଆଟାକ୍ କରିଛି। ତାପରେ ପୋଲିସ ପାଲଟା ଫାୟାରିଂ କରିଛି, ଯାହା ପାଇଁ ସେ ଇଞ୍ଜର୍ଡ ହେଇଛି। ଏବେ ଖୋର୍ଦ୍ଧାର ଟିମ୍ ତାର ଡିଟେଲ ଜେରା କରିବ, କାହିଁକି ତା ଉପରେ ମୋର ଦେନ୍ ଡଜନ୍ କେସେସ୍ ଅଛି, ଇନଭଲଭମେଣ୍ଟ ତାର ହେଇଛି।
ଜାତୀୟ ସ୍ୱାସ୍ଥ୍ୟ ମିଶନ ଅଫିସ ସାମ୍ନାରେ ଆୟୁଷ ଡାକ୍ତରମାନଙ୍କ ଆନ୍ଦୋଳନ ଜାରି। ସ୍ଥାୟୀ ଚାକିରି ଏବଂ କେନ୍ଦ୍ର ଅନୁମୋଦିତ ଦରମା ଦାବିରେ ରାଜ୍ୟ ଆୟୁଷ ଡାକ୍ତର ସଂଘ ପକ୍ଷରୁ ଧାରଣା ଦିଆଯାଇଛି। ରାଜ୍ୟର ସମସ୍ତ ପିଏସ୍ସି ଏବଂ ସିଏସ୍ସି ଆୟୁଷ ଡାକ୍ତରମାନେ 10 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଥିଲେ ମଧ୍ୟ ସରକାର ଦାବି ପୂରଣରେ ବିଫଳ ହୋଇଛନ୍ତି। କେନ୍ଦ୍ର ଅନୁମୋଦିତ 23,100 ଟଙ୍କା ଦରମା ପ୍ରଦାନ ପାଇଁ ସଂଘ ଦାବି କରିଛି।
ମୂଳ ଦାବି ଗୁଡ଼ିକ ଯେଉଁ ମୁଖ୍ୟ ଦାବି ଅଛି ରେଗୁଲାର କରନ୍ତୁ ଏବଂ 3 ବର୍ଷ ହେଲା ଯେଉଁ ଆମର ଦାବି ଥିଲା ଦରମା ବୃଦ୍ଧି ପାଇଁ, ତା କେନ୍ଦ୍ର ଅନୁମୋଦିତ ହୋଇଛି। 23,100 ଟଙ୍କା ପ୍ଲସ୍ PI performance incentive, ତାକୁ ଆମକୁ ଦେଇଦିଅନ୍ତୁ।
ଶାରଦୀୟ ଦୁର୍ଗାପୂଜା ଅବସରରେ ଚଳଚଞ୍ଚଳ ରାଜ୍ୟର ଅନ୍ୟତମ ପ୍ରମୁଖ ଶକ୍ତିପୀଠ ବାଙ୍କିର ଚର୍ଚ୍ଚିକା ପୀଠ। ନିଷ୍ଠାର ସହିତ ପାରମ୍ପରିକ ରୀତିନୀତିରେ ଚାଲିଛି ମାଙ୍କ ଷୋଡ଼ଶ ଉପଚାର ପୂଜା। ପ୍ରତ୍ୟହ ମହାନଦୀରୁ କଳସରେ ଜଳ ଆଣି ମାଙ୍କର ମାର୍ଜନା ପରେ ସୂର୍ଯ୍ୟପୂଜା, ଦ୍ୱାରପାଳ ପୂଜା ପରେ ବଲ୍ଲଭ ଭୋଗ ଲାଗି ହେଉଛି। ତା ସହିତ ଏହି ସମୟରେ ମାଙ୍କ ନିକଟରେ ପ୍ରସିଦ୍ଧ ମାଣ୍ଡୁଅ ଭୋଗ ମଧ୍ୟ ଲାଗି ହେଉଛି। ମୂଳାଷ୍ଟମୀଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ଚାଲୁଥିବା ଏହି ପୂଜା ସମୟରେ ପ୍ରତିଦିନ ସପ୍ତଶତୀ ଚଣ୍ଡୀପାଠ ହେଉଛି। ମହାଷ୍ଟମୀରେ ମା ଚର୍ଚ୍ଚିକା 108 ମୁଣ୍ଡମାଳ ଧାରଣ କରିବେ। ଏହି ସମୟରେ ମାଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼ ଲାଗୁଛି। ଝାରସୁଗୁଡ଼ା ଜିଲ୍ଲା ଲଇକେରା ସମଲେଶ୍ୱରୀ ମନ୍ଦିରରେ ମହାଳୟା ଅବସରରେ ମାଙ୍କ ଧବଳମୁଖୀ ବେଶ ଅନୁଷ୍ଠିତ ହୋଇଯାଇଛି। ମାଙ୍କର ଏହି ଧବଳମୁଖୀ ବେଶକୁ ଗଙ୍ଗା ବେଶ ବୋଲି ବି କୁହାଯାଇଥାଏ। ମାଙ୍କ ଏହି ବେଶକୁ ଦର୍ଶନ କଲେ ପିତୃପୁରୁଷଙ୍କୁ ମୁକ୍ତି ମିଳିଥାଏ ବୋଲି ଶ୍ରଦ୍ଧାଳୁଙ୍କ ମଧ୍ୟରେ ବିଶ୍ୱାସ ରହିଛି। ମାଙ୍କୁ ଦର୍ଶନ କରିବା ଲାଗି ମନ୍ଦିରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସମୟ ଶେଷ ହୋଇଛି, ବୁଲେଟିନ୍କୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in। ନମସ୍କାର।